ପୁରୀ ସହର ଓ ସମୁଦ୍ରତଟ ଅଞ୍ଚଳରେ ଆସନ୍ତା ପର୍ଯ୍ୟଟନ ଋତୁକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ସମସ୍ତ ହୋଟେଲ ମାଲିକ, ପରିଚାଳକ ଓ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ବିସ୍ତୃତ ବୈଠକ କରାଯାଇଛି। ପର୍ଯ୍ୟଟକ ସୁରକ୍ଷା, ହୋଟେଲ ଶୃଙ୍ଖଳା ଏବଂ ଅନଲାଇନ ଠକେଇ ରୋକିବା ଉଦ୍ଦେଶ୍ୟରେ ଏହି ବୈଠକ ହୋଇଥିଲା। ପ୍ରତ୍ୟେକ ହୋଟେଲରେ ପ୍ରବେଶ ଦ୍ୱାର, ପ୍ରତ୍ୟେକ ତଳ, କରିଡର, କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇବା ସହ ସିସିଟିଭି ଫୁଟେଜକୁ ଅତି କମରେ 30 ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖିବା ପାଇଁ କୁହାଯାଇଛି। ସମସ୍ତ ହୋଟେଲର ବୈଧ ଫାୟାର ସେଫ୍ଟି ଓ ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ ରଖିବାକୁ କୁହାଯାଇଛି। ହୋଟେଲରେ ନିଯୁକ୍ତି ପାଇଥିବା ପ୍ରତ୍ୟେକ କର୍ମଚାରୀଙ୍କର ନିରୀକ୍ଷଣ କରିବାକୁ କୁହାଯାଇଛି। ପ୍ରତିଦିନ ଅତିଥି ତାଲିକା ରଖିବା ସହିତ ଆଧାର ସଂଖ୍ୟା ଓ ଯୋଗାଯୋଗ ନମ୍ବର ଲେଖିବା ଆବଶ୍ୟକ। ଅଭିଭାବକ ବିନା କୌଣସି ଅପ୍ରାପ୍ତ ବୟସ୍କ ଅତିଥିଙ୍କୁ ରଖାଯିବ ନାହିଁ। ଚେକ୍ ଇନ୍ ସମୟରେ ଯଦି କୌଣସି ଅତିଥି ଉପରେ ସନ୍ଦେହ ଆସେ, ସଙ୍ଗେ ସଙ୍ଗେ ସ୍ଥାନୀୟ ଆଇଆଇସିଙ୍କୁ ସୂଚନା କରିବାକୁ କୁହାଯାଇଛି। ଯଦି କୌଣସି ବିଦେଶୀ ନାଗରିକ ହୋଟେଲରେ ରହନ୍ତି, ତେବେ ତାଙ୍କ ସୂଚନା ଏଫଆରଓ ମାଧ୍ୟମରେ ଏସ୍ପି ପୁରୀ କାର୍ଯ୍ୟାଳୟକୁ ପଠାଇବାକୁ କୁହାଯାଇଛି। ପ୍ରତ୍ୟେକ ହୋଟେଲ ମାଲିକ ନିଜ ହୋଟେଲ ନାମରେ ନକଲି ୱେବସାଇଟ୍ କିମ୍ବା ଅନଲାଇନ ଲିଷ୍ଟିଂ ଥିଲେ ନିୟମିତ ଭାବେ ଯାଞ୍ଚ କରିବାକୁ କୁହାଯାଇଛି। ଯଦି କୌଣସି ଠକେଇ ୱେବସାଇଟ୍ ଚିହ୍ନିତ ହୁଏ, ତେବେ ସଙ୍ଗେ ସଙ୍ଗେ ସାଇବର ପୋଲିସ ଷ୍ଟେସନ ପୁରୀ ନମ୍ବରକୁ ଅବଗତ କରାଇବେ। ସମୁଦ୍ର ତଟ ସମୀରେ ଥିବା ହୋଟେଲମାନେ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ ରୋକିବାକୁ ଗଲାବେଳେ ସତର୍କ କରାଇବେ କି ବେଶୀ ଗଭୀରକୁ ଯିବେ ନାହିଁ। ହୋଟେଲ ଆଖପାଖରେ ଯଦି କୌଣସି ଅସାମାଜିକ କାର୍ଯ୍ୟ ହୁଏ, ସଙ୍ଗେ ସଙ୍ଗେ ସ୍ଥାନୀୟ ଥାନା କିମ୍ବା 112 ନମ୍ବରକୁ ଖବର ଦେବାକୁ କୁହାଯାଇଛି। ଏହା ସହ ପୋଲିସ ପର୍ଯ୍ୟଟକ ସହାୟତା ନମ୍ବର 6310967100 ସହ ସ୍ଥାନୀୟ ଥାନା ଯୋଗାଯୋଗ ନମ୍ବର ପ୍ରତ୍ୟେକ ଟୁରିଷ୍ଟକୁ ଦେବା ପାଇଁ କୁହାଯାଇଛି। ପର୍ଯ୍ୟଟକ ସୁରକ୍ଷା ଓ ପୁରୀର ସକାରାତ୍ମକ ପର୍ଯ୍ୟଟନ ପରିଚୟ ରକ୍ଷା ପାଇଁ ସମସ୍ତ ହୋଟେଲ ମାଲିକ, ପରିଚାଳକ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶର ପାଳନ କରିବାକୁ ଅନୁରୋଧ କରାଯାଇଛି।
ମଞ୍ଚରେ ଉପସ୍ଥିତ ପୁରୀ ଜିଲ୍ଲାର ସିନିୟର ଅଫିସର୍ସ ଆଉ ଆଜିର ଏ ସଭାରେ ଉପସ୍ଥିତ ଆସିଥିବା ସମସ୍ତ ହୋଟେଲସର ଅତିଥିଗଣଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଉ ଆଜିର ଏ ମିଟିଂ ଟୁରିଷ୍ଟ ସିଜନ ଆରମ୍ଭ ହେବା ପୂର୍ବରୁ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୁଁ ଭାବୁଥିଲି। ଆଉ ଆପଣମାନଙ୍କଠୁ ଆଗରୁ ମୁଁ ଜାଣିବାକୁ ଚାହୁଁଥିଲି କି କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି ଆମକୁ, ଆଉ ତାର ସମାଧାନ ମଧ୍ୟ ଆମର ଯେଉଁ ବରିଷ୍ଠ ଗଣ ଅଛନ୍ତି ସମସ୍ତେ ସେମାନେ ହିଁ ଦେଲେ କି କ'ଣ କ'ଣ କଲେ ତାର ସମାଧାନ ହେଇପାରିବ। ତ ମୋର କେତେଟା ପଏଣ୍ଟସ୍ ଅଛି, ମୁଁ ଟିକେ
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।